ନମସ୍କାର ଫ୍ରେଣ୍ଡସ୍, ଭାରତ ଓ ନିଉଜିଲ୍ୟାଣ୍ଡ ମଧ୍ୟରେ ତୃତୀୟ ଟି-20 ନିର୍ଣ୍ଣାୟକ ମୁକାବିଲା କେଉଁ ଦିନ ଓ କେତେ ସମୟରେ ମ୍ୟାଚ୍ ଆରମ୍ଭ ହେବ, ଆସନ୍ତୁ ଜାଣିବା ତାହାର ସେଡ୍ୟୁଲ୍। ଜାଣିବା ପୂର୍ବରୁ ଆପଣମାନେ ମଧ୍ୟ ହେଉଛନ୍ତି ସୂର୍ଯ୍ୟକୁମାରଙ୍କ ଫ୍ୟାନ୍ ତ ଏହି ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଭାରତ ଓ ନିଉଜିଲ୍ୟାଣ୍ଡ ମଧ୍ୟରେ ତିନିଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। କିନ୍ତୁ ଭାରତ ଓ ନିଉଜିଲ୍ୟାଣ୍ଡ ମଧ୍ୟରେ ଦୁଇଟି ଟି-20 ମ୍ୟାଚ୍ ଖେଳ ସରିଯାଇଛି। ପ୍ରଥମ ଟି-20 ମ୍ୟାଚ୍ ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୋଇଯାଇଥିଲା ଏବଂ ଟସ୍ ମଧ୍ୟ ହୋଇପାରିନଥିଲା ଏବଂ ନଭେମ୍ବର 20ରେ ଦ୍ୱିତୀୟ ମ୍ୟାଚ୍ ଖେଳାଗଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଶତକ ଲଗାଇ ଭାରତକୁ ଇଂଲଣ୍ଡ ଠାରୁ 65 ରନରେ ବିଜୟ ହାସିଲ କରିଥିଲେ ଏବଂ ତୃତୀୟ ମୁକାବିଲା ଦୁଇ ଟିମ୍ଙ୍କ ପାଇଁ ନିର୍ଣ୍ଣାୟକ ଘୋଷିତ ହେବ। ଯଦି ଭାରତ ତୃତୀୟ ମୁକାବିଲାକୁ ଜିତେ, ତାହେଲେ 2-0ରେ ଏହି ଟି-20 ସିରିଜକୁ ନିଜ ନାମରେ କରିପାରିବ। ସେଇଠି ନ୍ୟୁଜିଲାଣ୍ଡ ମଧ୍ୟ ଚାହିଁବ ତୃତୀୟ ମୁକାବିଲାକୁ ଜିତି ଏହି ଟି-20 ସିରିଜକୁ 1-1ରେ ବରାବର କରାଯିବ ଏବଂ ଏହାପରେ 25 ନଭେମ୍ବରରୁ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ। ତାହେଲେ ଆସନ୍ତୁ ଜାଣିବା ତୃତୀୟ ମୁକାବିଲା କେଉଁଠାରେ କେତେ ସମୟରେ ହେବ। ଏହି ତୃତୀୟ ମୁକାବିଲା ନେପିୟରରେ ଖେଳାଯିବ ଏବଂ ଭାରତୀୟ ସମୟ ଅନୁସାରେ ନଭେମ୍ବର 20 ଦିନର 12ଟାରେ ଆରମ୍ଭ ହେବ ଏବଂ ଏହି ମୁକାବିଲାର ଟସ୍ 11:30ଟାରେ ହେବ ଏବଂ ଏହି ମ୍ୟାଚ୍ରେ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ବର୍ଷାର ସମ୍ଭାବନା ଥିଲା ଏବଂ ଦେଖିବାକୁ ମଧ୍ୟ ମିଳିଥିଲା। ତ ସୂର୍ଯ୍ୟକୁମାର କ'ଣ ତୃତୀୟ ମୁକାବିଲାରେ ଭଲ ଭାବରେ ପ୍ରଦର୍ଶନ କରିପାରିବେ? ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଏଭଳି କ୍ରିକେଟର ଖବର ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।